ନି ନା, ନି ନା।
ନାଇଁ, ନାଇଁ, ଚଲ।
କାନ୍ଦରୁ, କାନ୍ଦରୁ।
ମା, ମା,
କାନ୍ଦରୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆଜି ହେଇଗଲାନ ମଙ୍ଗଳବାର, ଟାଇମ୍ ହେଲାନ 8 ବାଜିଲା, 8, 8:30 ଉପରେ ହେଲାନ। ଆଉ ମୁଇଁ ସବୁ କାମ କବାର୍ ସାରିଲି, ଚା ଚୁଆ ନାଇଁ ବନାବାର୍ ତେଲ୍, ଘର ଦୁଆର ଦୁରି ସବୁ ପୂଜା ପାଠ ସବୁ ସରିଲା। ଆଉ ଏବେ ଏକା ଜଷ୍ଟ କିଚେନ୍କେ ଆସୁଛେ। ଘରେ ନାସ୍ତା ବନାଲି, ନାସ୍ତା ବୋଲେ କାଣା ଚା ଭୁଜା ଇଏ ଖାଲୁ, ଟୋଷ୍ଟ ମଗାଲି, ଚା ଭୁଜା କରି କରି ଖାଇଲୁ। ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ଆମେ ତ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଅଛୁ, ଆରୁ ଆଶା କରୁଛନ୍ ଯେ ଆପଣମାନେ ମଧ୍ୟ ସମସ୍ତେ ଭଲରେ ସୁସ୍ଥରେ ଥାଉନ୍। ଆଉ ଦେଖୁନ୍, ଖରା ଦିନେ ବି କେନ୍ତା ପାଗ ରଖିଛେ, ବର୍ଷା ଇଏ ହଉଛେ। ଆଉ ଦେଖୁନ୍, ଆଜି ଆମର ଇନେ ସେ ଆଉ ସ୍କୁଲରେ OBC survey ଚାଲିଛେ, ତ ସେଥିର୍ଲାଗି ସବୁ ଡକୁମେଣ୍ଟସ୍ ପତର୍ ନେଇକରି ଯାଇଛନ୍। ବେଲେ କାଣା ଦେଇଛେଁ, ବାକି ଆମ ଘରେ ସବକଟା ହେବା ମୋରଟା ଛାଡ଼ିକରି। କାଁ ଯେ ମୋରଟା ବେଲେ ମୋର୍ ମା ଘରର୍ ସାର୍ଟିଫିକେଟ୍ ହିସାବରେ ମୋର OBC ନେଇ ବାହାରି, ଜେନେରାଲ୍ ଏକା ଇଏ ବାହାରିଛେ। ମୋରଟା ଯେହେତୁ ମା ଘରେ କ୍ଷତ୍ରିୟ ଇଏ ଅଛେ। ଆଉ ଇନେ ଆମର ପର୍ଚା ପଟାରେ ସବୁଥି ଇନେ ଅଛେ, ପାଇକ ଅଛେ। ପାଇକ ଯେହେତୁ ଅଛେ ବେଲେ OBCରେ ହିଁ ଯାଉଛେ। ଆମର ID proof ବି ଅଛେ OBC ବୋଲିକରି। ତ ସେ ହିସାବରେ ଏମାନଙ୍କର ହେବା। କାଣା ସର୍ଭେ ଚାଲିଛେ, କାଣା ହେବା କାଣା ନି କେ ଜାନି, କାଏଁଥିର୍ ଲାଗି ସର୍ଭେ ଚାଲିଛେ ଯେ ମତେ ବି ଜଣାନି। ପଚରାଲି ବି ଆମର ଅଙ୍ଗନବାଡ଼ିକେ, ସେମାନେ ବି କହିଲେ ଆମକେ ସର୍ଭେ ଲାଗି ଦେଇଛନ୍, ସର୍ଭେ କରୁଛୁ, କାଣା ସେଟା ହେବା କାଣା ନି ସେଟା ସେମାନେ କହିପାରବେ ବୋଲିକରି କହୁଥିଲେ। ଆଉ ଦେଖୁ କାଣା ହଉଛେ ଯେ ସବୁଆଡ଼େ ଚଲୁଥିବା, ଆପଣମାନଙ୍କର ଆଡ଼େ ବି ସର୍ଭେ ଚଲୁଥିବା, ଯେନ୍ମାନେ OBC ଅଛନ୍ ସେମାନେ ଜାନବେ। ବାକି ଭଗବାନ କରୁ ଆମର ଯେନ୍ତା ମିଡ଼ିଲ୍ କ୍ଲାସ୍ ବାଲେକେ କିଛି ଛୋଟ ମୋଟ ସର୍ଭିସ୍ ଲାଗି ଇଏ କରୁ, ଏଇଟା ଆଶା ଅଛେ ଆମର ମାନ୍ୟବର ମନ୍ତ୍ରୀ ନବୀନ ପଟ୍ଟନାୟକ ଠାରୁ। ଆମର ଯେନ୍ତା ଆମେ କେତେ କଷ୍ଟରେ ଛୁଆମାନକେ ପଢ଼େଇଛୁଁ, ଆଉ ଯଦି ହେନ୍ତା ହେଇପାରତା ବେଲେ ବହୁତ ବଢ଼ିଆ ହେତା ଆଗର୍ ଲାଗି। ଆଉ ଦେଖୁନ୍, ଆମର ଜେନେରାଲ୍ OBCକେ ଜଲ୍ଦି ସର୍ଭିସ୍ ମିଲବାଟା ବହୁତ ମୁସ୍କିଲ୍ ଏ, ଯେତେ ପଢ଼ଲେ ବି କି ଯେତେ ପରସେଣ୍ଟେଜ୍ ରଖଲେ ବି। ଆଉ ଦେଖୁନ୍ ଆଗକେ ଆଗକେ କାଣା ହଉଛେ ଯେ, ବାକି ଆମକେ ତ ବହୁତ ଅସୁବିଧା ହଉଛେ। ଅସୁବିଧା ବେଲେ କାଣା, ଦେଖୁନ୍, ଇହାଦେ ଆମ ଘରେ କମାବାକେ ଲୋକ୍ ନି, ଗୋଟେ ଛୁଆର୍ ଉପରେ ଡିପେଣ୍ଡ। ଇହାଦେ ଯଦି ସେ ଯଦି ଭଲ୍ ଦୁଇ ପଇସା ନି କମାବା ବେଲେ ଆଗକେ ଆମେ କେନ୍ତା କର୍ମୁ କହୁନ୍? ଇହାଦେ ଫିର୍ ଲାଡ଼ୁର ପଢ଼ା ଆସିଗଲା, ଇହାଦେ ଷ୍ଟାଣ୍ଡାର୍ଡ଼ ସେଭେନ୍ଥ ହେଲା। ଆଉ ଷ୍ଟାଣ୍ଡାର୍ଡ଼ ସେଭେନ୍ଥ ପରେ ଆର୍ ଆଗକେ ଆଗକେ ତାର୍ ଯାଉଛେ। ଯଦି ଦୁଇ ପଇସା କମେଇ କରି ଯଦି ନେଇ ରଖ୍ଲେ, ଖାଲି ଯେତ୍କି କମାମୁ ସେତ୍କି ଖେମୁ ବେଲେ ହେବା କେଁ? ତାର୍ ଲାଗି ବି ତ କିଛି ଦୁଇ ପଇସା ସଞ୍ଚୟ କରିକି ରଖ୍ବାକେ ପଡ଼ବା। ଆଉ ସେଟା ଏକା ଭାବିକରି ଇଏ ଚାଲୁଛୁଁ। ସେଥିର୍ଲାଗି ଦେଖୁନ୍, ଇହାଦେ ତାର୍ ବାପା କିଛି କାମ୍ କରବାର୍ କିଛି ନାଇଁ ପାରବାର୍, କିଛି ନାଇଁ ପାରବାର୍ ବେଲେ ସେ ଇହାଦେ ଯେନ୍ କାମ୍ ସେ କରସନ୍ ସେ କାମ୍ ହିଁ ନାଇଁ ଚଲବାର୍। ଆଉ ଟିକେ ସେ ବହୁତ ସାଧା ସିଧା, ଏନ୍ତା ଲୋନ୍ ଫୋନ୍ କି ଏନ୍ତା କୌଣସି ଦୁଇ ନମ୍ବରୀ ଭିତରକେ ସେ ନେଇ ପସନ୍ଦ। ଭଲେ ନୁନ୍ ମିଲୁ ତୁନ୍ ମିଲୁ ଖାଇକରି ପଛେ ସେ ଚୁପଚାପ ଥିବେ, ଆର୍ ଏନ୍ତା ଦୁଇ ନମ୍ବରୀ ଭିତରକେ ନେଇ ଢୁକନ୍, ସେଟା ହେଲା ପ୍ରୋବ୍ଲେମ୍। ଆଉ ଇହାଦେ ବାହାରିଲା ବଡ଼ ବାବୁ, ଆରୁ ଯଦି କେନ୍ ଜାଗାରେ ଯଦି ଭଲ୍ ସର୍ଭିସଟେ ମିଲବା ବେଲେ ସେ କର୍ବା, ବାକି ଇହାଦେ ଲୋକାଲ୍ ଇଏରେ କରୁଛେ। ଆଉ ଚାଲୁ, ଠିକ୍ ଅଛେ, ଆଗକେ ଆଗକେ ମୁଇଁ କାଣା କର୍ମି ଯେ ଫିର୍ ଆପଣମାନକେ ଦେଖାମି। ଏବେ ଟାଇମ୍ ହେଇଗଲାନ 12:30 ଉପରେ ହେଲାନ, ମୋର୍ ରନ୍ଧା ନି ସରୁଛେ। କେତେ କେ ହେଲେ ଆପଣମାନକେ ହେଲେ କହେମି କହୁନ୍। ଆଉ ମୁଇଁ ରାନ୍ଧିଲି ଦେଖୁନ୍, ଏଇଟା କୁଲୁଥ୍ ଦାଏଲ୍, କଲା କୁଲୁଥ୍ ଦାଏଲ୍, ହେଥିଲାଗି ଟିକେ କଲା ଦିଶୁଥିବା, କଲା କୁଲୁଥ୍ ଦାଏଲ୍। ଆଉ ରାନ୍ଧିଲି ଏଟା ଦେଖୁନ୍, ଏଟା ପୁଟଲ୍ କଷା କରିଛେଁ। ଦେଖୁନ୍, ପୁଟଲ୍ କଷା ଏଇଟା। ଆଉ ଦାଏଲ୍ ପୁଟଲ୍ କଷା। ଆଉ ଏଟା ଦେଖୁନ୍, ଭେଣ୍ଡି ବସେଇ ଦେଇଛେ, ଭେଣ୍ଡି। ଦେଖୁନ୍ ଭେଣ୍ଡି ଏଇଟା।
ଆଉ ଏଇଟା ରାନ୍ଧିଛେଁ, ଦେଖୁନ୍, ଏଇଟା ରାନ୍ଧିଛେଁ ଅରୁଆ ଭାତ। ଆଉ ଅଛେ ଏଇଟା ରାତିର ଭାତ ଟିକେ ଅଛେ, ବାସି ଥିଲା ବି ଆଜ୍ଞା ଖେଲେ, ଏଇଟା ଭାତ ଟିକେ ଅଛେ, ଆମେ ଖାଇଦେମୁ। ଆଉ ବେଶ ଏତ୍କି ଏକା। ଏଇଟା ଦେଖୁନ୍, ଉଷୁନା ଭାତ ଏଇଟା, ଠିକ୍ ଅଛି। ଫିର୍ ବି ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖେଇଦେମି ଆପଣମାନକେ, ଏଥିରେ ଝାପ୍ସା ଦିଶବା। ଆଉ ମୋବାଇଲ କାଁ ହେଲା ଯେ ଫ୍ରଣ୍ଟ କ୍ୟାମେରା ଭଲ୍ ନାଇଁ ଆସବାର୍, ବିଲକୁଲ ଭଲ୍ ନାଇଁ ଆସବାର୍। କାଁ ବେଲେ କମ୍ ଦାମର ମୋବାଇଲ, ହେଥିର୍ ଲାଗି। ଆଉ ଏଥି କାମ ଚଲୁଥାଉ, ଦେଖମା ଆଗକେ ଯଦି ହେଇପାରବା। ମୋବାଇଲ ଲାଗି ବି ତ ଯେନ୍ ଜିନିଷ୍ ଦରକାର ସେ ଜିନିଷ୍ ହେବାର୍ କଥା, ବାକି ସେ ଜିନିଷ୍ ନାଇଁ ହେଇପାରୁଛେ। ନାଇଁ ହେଇପାରୁଛେ ବେଲେ କାଣା ମତେ ଇମ୍ପୋର୍ଟାଣ୍ଟ ବି ନାଇଁ ସେ ଯେ ମୁଇଁ ମୋବାଇଲ ଥାଇକରି ମୋବାଇଲ ଆନମି ବୋଲିକରି। ମୋର୍ ଲାଗି ଇମ୍ପୋର୍ଟାଣ୍ଟ ବେଲେ ମୋର୍ ଦୁଇ ଛୁଆ, ମୋର୍ ଦୁଇ ଛୁଆ ଏଜୁକେସନ୍, ମୋର୍ ଦୁଇ ଛୁଆ ସବୁ ଜିନିଷ୍ ଠିକ୍ ଥିଲେ ମୋର୍ ସବୁ ମୋର୍ ଲାଗି ଓକେ ଓକେ, ନହେଲେ ମତେ କିଛି ଦରକାର ନାଇଁନ। ଠିକ୍ ଅଛି, ଚାଲ। ଆଉ ରନ୍ଧା ବଢ଼ା ତ ସର୍ଲା ବେଲେ ଚଲେ, ବର୍ତନ ପଡ଼ିଛେ କେତନି କେତନି, ଆଉ ଛୁଆମାନେ ଖାଉନ୍ ଆରୁ ଏକା ସାଙ୍ଗେ ମାଜ୍ମି ଆରୁ। ଠିକ୍ ଅଛେ, ଚାଲ, ଆର୍ ଫିର୍ କାଣା କାଣା କରମି ଯେ ଆପଣମାନକେ ଜଣାମି। ଯଦି ମୋର୍ ଭିଡ଼ିଓ ଯଦି ଆପଣମାନକେ ଯଦି ଭଲ୍ ଲାଗୁଥିବା ବୋଇଲେ ସିଓର, ଯଦି ଭାରତୀୟ ହେଇଥିବେ, ଆମର୍ ଭାରତବାସୀ ହେଇଥିବେ ବୋଇଲେ ସିଓର ଆପଣମାନେ ଲାଇକ୍ଟେ କରବେ, ଆଉ ଯଦି କିଏ ଯଦି ନୂଆ ଅଛନ୍ ବୋଇଲେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ, ଚାଲୁନ୍, ଆଗକେ ଆଗକେ କାଣା ହେବା ଯେ ମୁଇଁ ଫିର୍ ଦେଖାମି ଆପଣମାନକେ। ନୂଆ ନୂଆ ଭେଣ୍ଡି ମିଲୁଛେ ଯେ କେତେ ସୁନ୍ଦର ଦିଶୁଛେ ଭେଣ୍ଡି ଦେଖ। ଆଉ ଏଟା ଦେଖୁନ୍, ପୁଟଲ କଷା। ଆମ ଘରେ ପୁଟଲ ରାନ୍ଧିଲେ କହେଲେ ହସ୍ବେ ଆପଣମାନେ। ଆଉ ଏଟା ଦେଖୁନ୍, ରାତିର ଭାତ, ଏଟା ଅରୁଆ ଭାତ। ଆମେ ଯେତେବେଲେ ବି ପୁଟଲ ରାନ୍ଧସୁଁ କି ଭଜା ହେଲେ ଗୁଟେ ଛୁଆ ଖାଏସି ପୁଟଲର ମଞ୍ଜି, ଆଉ ଗୁଟେ ଛୁଆ ଖାଏସି ପୁଟଲର ଛାଲି। କେନ୍ତା ଛୁଆମାନେ ନି ହେଇଥିବେ, ଆପଣମାନେ ଚିନ୍ତା କରୁନ୍। ଠିକ୍ ଅଛେ, ଚାଲୁନ୍, ଆପଣମାନକେ ଫିର୍ ଦେଖାମି। ଆଉ ମୁଇଁ ଯେତେବେଲେ ବି ଯାହା ରାନ୍ଧସି, ଯଦି ମୋର୍ ମା ସାଙ୍ଗେ କଥା ହେଲେ ମା ପଚରାସି, ଆଜି କାଣା ରାନ୍ଧୁଛୁ, କେନ୍ତା କରୁଛୁ ବୋଲିକରି ପଚରାସି। ଆଜି ଇଟା ଇଟା ଅଛି ଗୋ, ଇଟା ଇଟା ରାନ୍ଧସି ବୋଲସି। ଆରୁ ପଚରାସି ଫିର୍ ବି, ମା ଗୋ, ଇଟାକେ କେନ୍ତା କରି ରାନ୍ଧମି, କି ଆଜି ଭାଜି ଅଛି କି କାଣା ଦେମି, କି ଆଜି ତରକାରୀ ରାନ୍ଧମି, କେନ୍ତା କରି ରାନ୍ଧମି ବୋଲିକରି ପଚରାସି। କାଁଜେ ବେଲେ ମୋର୍ ମା'କେ ରନ୍ଧା ବଢ଼ା ଉପରେ ତାର୍ ବହୁତ ଏକ୍ସପିରିଏନ୍ସ ଅଛି। ଆଉ ମୋର୍ ମା'ର ହାତର ରନ୍ଧା ବହୁତ ପୁରା ଟେଷ୍ଟି ଲାଗ୍ସି। ସେ ଜାଣା ବି ରାନ୍ଧୁ, ସାଧା ଯଦି ବାସି ଭାତରେ ବି ଯଦି ନୁନ୍ ମିର୍ଚା ଯଦି ଚିଟକିବାର ଥିଲେ ବି ନା, ମୋର୍ ମା'ର୍ ହାତର ହେ ବାସି କ୍ଷୀର୍ ବି ଏତ୍କି ପୁରା ଟେଷ୍ଟି ଲାଗ୍ବା ଯେ ଆମେ ପୁରା ମାନ୍ ଲାଗି ଲାଗି କରି ଏକା ସେ ବାସି କ୍ଷୀର୍କେ ପିଇସୁଁ। ତୁନ୍ ଶାଗ୍କେ କିଏ ପଚରେ? ତୁନ୍ ଶାଗ୍ ତ ହେନ୍ତା ବି ମାଲ୍ ମସଲା ପଡ଼ଲେ ଟେଷ୍ଟ ଲାଗ୍ସି, ବାକି ମୋର୍ ମା'ର୍ ହାତର ବାସି ଭାତର କ୍ଷୀର୍ ବି ପିଇବାର୍ ଲାଗି ବହୁତ ତରସି ଯାଏସି। ମୁଇଁ ତ ଭାବସି କେବେ ଯାଏସି ମୋର୍ ମା ଘରକେ, ମୋର୍ ମା ଏନ୍ତା ବାସି ଥି ନୁନ୍ ମିର୍ଚା ଛିଟିକି କରି ମତେ ଦେତା, କେବେ ଆଲୁ ଟିକେ ଭାଜି କରି ଦେତା, କି କେନ୍ ତୁନ୍ ତରକାରୀ, କେନ୍ ଶାଗ୍ ଟିକେ ମତେ ରାନ୍ଧିକରି ଦେତା ଯେ ମୁଇଁ ଖାଏସି ବୋଲସି। ମୋର୍ ନସିବରେ ସେଟା ବି ନାଇଁନ କି ମୁଇଁ ଯାଇ ନି ପାରେ କି ଏସବୁ ଖାଏବାର୍ ଲାଗି ମତେ ନାଇଁ ମିଲେ। ମୁଇଁ ଯେବେ ବି ଯାଏସି, ଯଦି କୌଣସି କାମ୍ ଥିଲେ ଯାଏସି, ଆର୍ ଯାଇକରି ମୁଇଁ ସାଙ୍ଗେ ସାଙ୍ଗେ ପଲେଇ ଆଏସି। ବୋଲେ ଏନ୍ତା କେନ୍ ବିହା ବରପନ୍ ହେଲା, ବିହା ବରପନ୍ ଥି ଯିମି ଯେ ମୁଇଁ ଭୁଜି ଖାଇବାର୍ ଛାଡ଼ି ମୋର୍ ମା ଆର୍ ମୋର୍ ଲାଗି ଅଲଗା ରାନ୍ଧିଦେବା କେଁ, କି କେନ୍ ଏନ୍ତା ଦୁଃଖ ସୁଖ କେନ୍ ମଲେ ହଜେ ଏନ୍ତା ଇଏ ମନ୍କେ ଯାଏସି ମୁଇଁ। ଏନ୍ତା ସାଧା ଯାଇକରି ମୁଇଁ କେବେ ଗୁଟେ ପହର ଆଜି ତକ୍, ମୋର୍ ବିହା 25 ବର୍ଷ ହେଇଗଲା, ମୁଇଁ ଆଜି ତକ୍ କେବେ ବି ଯାଇକରି ମୋର୍ ମା ଘରେ ମୁଇଁ ଗୁଟେ ପହର ନାଇଁ ରହବାର୍ ତେ। ସାଧା ବୁଲି ଯାଇକରି ମୁଇଁ କେବେ ଗୁଟେ ପହର ବି ନାଇଁ ରହବାର୍ ତେ ମୁଇଁ। ଆଉ ମୁଇଁ ଯେତେବେଲେ ବି ଯାଏସି, ଯେନ୍ କାମରେ ଯାଏସି, ମୁଇଁ ସାଙ୍ଗେ ସାଙ୍ଗେ ପଲେଇ ଆଏସି, ନାଇଁ ରହେ ମୁଇଁ। ହଁ, ଦଶହରାକେ ଯାଏସି। ହଁ, ଦଶହରାକେ ଥରେ ଯାଏସି, ବର୍ଷକ ଥରେ ଯାଏସି। ଯଦି ସୁବିଧା ହେବା ବଏଲେ ମୁଇଁ ଘରୁ ଆମର୍ ପୂଜା କରି ଦେଇକରି ଯାଏସି। ଆଉ ଗଲେ ଗୁଟେ ରାଏତ୍ ରହେସି। ସେଦିନ ରାତିରେ ପୂଜା, ଆମର୍ ଅଷ୍ଟମୀ ପୂଜା ସର୍ଲା ପରେ ସକାଲୁ ବନ୍ଦେଇ ଦେଇକରି ଯଦି ହେବା ବେଲେ 12 ବଜେ ଖାଇକରି ହେଲେ ଆଏମି, କି ଯଦି ସୁବିଧା ନି ହେବା ବେଲେ ବନ୍ଦେଇ ଦେଇକିରି ବି ପଲେଇ ଆଏସି ମୁଇଁ। ଗୁଟେ ରାତ୍ ବର୍ଷକ ଥରେ ବେଲେ ହେଟା ଗୁଟେ ରାତ୍ ରହେସି। ଆରୁ ଯଦି ଘରେ ଯଦି ସୁବିଧା ନି ହେବା ବେଲେ ଇନେ ଏକା ଅଷ୍ଟମୀ ପୂଜା କରି କରି ଆର ଦିନ ସକାଲେ ଚଢ଼େଇ ଯାଏସି। ଚଢ଼େଇ ଯାଏସି ଯେ ବି ଦୌଡ଼ି ଦୌଡ଼ି ଯାଏସି ଆର୍ ଦୌଡ଼ି ଦୌଡ଼ି ଆଏସି। ଏଇଟା ଏକା ମୋର୍ ଜୀବନ। ଆଉ ବହୁତ ମନେ ପଡ଼୍ସି, ବହୁତ ଦୁଃଖ ଲାଗ୍ସି। ସବୁ ସାଙ୍ଗସାଥି ମାନେ ଆସିଥିସନ୍, କେତେ ମଜାମସ୍ତି କରୁଥିସନ୍, ମୁଇଁ ନି ଯାଏ। ସବୁ ମୋର୍ ଆମର୍ ଯେତେ ବହନୀ ମାନେ ଅଛନ୍, ସମସ୍ତେ ଆଏସନ୍, ସମସ୍ତେ ଜମା ହେସନ୍। କିଏ 8 ଦିନୁ ଆଏସି, କିଏ 4 ଦିନୁ ଆଏସି। ଆଉ ମୁଇଁ ଯେଇ ନି ପାରେ। ଆର୍ ମୁଇଁ ଯାଇ ନି ପାରେ ବୋଲିକରି ସବକର୍ ଠାନୁ ବି ଗାଲି ଶୁନ୍ସି, ତୁଇ ଏକା ଘର୍ ସଂସାର କରିଛୁ, ତୋର୍ ଏକା ଘର୍ ଅଛି, ଆରୁ ନି ଆସୁଛୁ ବୋଲିକରି। ଫୋନ୍ ଉପରେ ଫୋନ୍, ଫୋନ୍ ଉପରେ ଫୋନ୍, ଏତ୍କି ପୁରା ଫୋନ୍ ଇଏ କରସନ୍ ଯେ ବହୁତ କାନ୍ଦି ବି ଲାଗ୍ସି ମତେ। ମତେ ବହୁତ ପୁରା ଦୁଃଖ ଲାଗ୍ସି। ମା ସେଟାକେ ନାଇଁ ବୁଝନ୍। କାଁ ଯେ ବେଲେ ତାଙ୍କର୍ ଆଡ଼େ, ମୋର୍ ଶାଶ୍ ଘର୍ ଆଡ଼େ ଯେତେବେଲେ ଗୋଟେ ଝିଅ ବିହା ହେସି, ବିହା ହେଲା ପରେ ଆଉ ସେ ଭାଇ ଜିଉନ୍ତିଆ ନି କରେ ଆମର୍ ଖରିଆର୍ ସାଇଡ଼୍ ଆଡ଼େ। ତ ଆମର୍ ଆଡ଼େ ଆମେ ପୁରା ବୁଢ଼ା ବୁଢ଼ୀ ହେବାର୍ ତକ୍ ବି ଆମର୍ ଆଡ଼େ ଇଏ କରସନ୍। ତ ସେ ହିସାବରେ ମୁଇଁ ସବୁ ବର୍ଷ, ବର୍ଷକ ଥରେ ସେଟା ଦଶହରାକେ ଯାଏସି ମୁଇଁ। ସେଟା ବି ଯେତେବେଲେ ବାପା ଥିଲେ, ବାପା ଥିଲା ବେଲେ ସେ ମତେ ବଟନ୍ ଦଶହରା ବେଲେ, ଆଉ ମା ନାଇଁ ବୁଝନ୍। ଆରୁ ଯେତେବେଲେ ବି ମୁଇଁ ଯିମି ବୋଇଲେ ଟିକେ ଚିଡ଼ବିଡ଼ସନ୍, ଝଗଡ଼ା ଇଏ କରସନ୍ ଯେ ହେଥିର୍ଲାଗି ଭଲ୍ ନାଇଁ ଲାଗେ। ଗୁଟେ ଘରେ ଅଶାନ୍ତି ଇଏ କରି କରି ଯିବାଟା ବି ଠିକ୍ ନାଇଁସେ। କାଁ ଯେ ମୋର୍ ଲାଗି ମୋର୍ ପରିବାର ଏକା ଇମ୍ପୋର୍ଟାଣ୍ଟ। କାଁ ଯେ ସେ ସବୁ ମୋର୍ ଶାଶୁକେ ପସନ୍ଦ ନାଇଁ। ଆଉ ଏବେ ବୁଝଲେ ନ, ବାକି ସେ ବୁଝଲେ, ବୁଝି ପାରଲେ ନ ଯେ ଭାଇ ଜିଉନ୍ତିଆ କରସି ଯାଏସି ବୋଲିକରି। ବାକି ସେଟା ମୋର୍ ଉପରେ ଡିପେଣ୍ଡ କରୁଛେ, ମୁଇଁ ଯାଇପାରମି ନାଇଁ ପାରମି। କାଁ ଯେ ମୋର୍ ଉପରେ ସବୁ ରହେଲା, ଘରର୍ ପୂଜା ଛାଡ଼ିକରି ମୁଇଁ ଯାଇ ନାଇଁ ପାରେ, ସେଟା ଜରୁରୀ ଏ। ସେଥିର୍ଲାଗି ଏକା ମୁଇଁ ଘରେ ପୂଜାପୂଜି କରିଦେସି ଆଉ ଯାଏସି। ଆଉ ଗଲା ଯଦି ରାନ୍ଧି ରୁନ୍ଧା ଦେଇକରି ଯଦି ଯାଇପାରମି ବୋଇଲେ ତ ଠିକ୍ କଥା। ଆଉ ଦୁଇ ଟାଇମ୍ ରାନ୍ଧି ଦେଇକରି ଯାଏସି ଗୁଟେ ରାଏତ୍ ରହେବାର୍ ଲାଗି। ଆଉ ଆରକର୍ ଦିନ ଆସିକରି, ଆର ଦିନ ଆସ୍ଲା ପରେ ଫିର୍ ଘରେ ରନ୍ଧା ବଢ଼ା ଇଏ କର୍ସି। ସେଟା ଏକା ଆମର୍ ଘରର୍ ପ୍ରୋବ୍ଲେମ୍। ଆଉ ବହୁତ ଏତ୍କି ଗୁଟେ ଖୁସି ଲାଗ୍ସି, ଆମର୍ ଯେତେ ସବୁ ବହନୀ ମାନେ ଜମା ହେଇଥିସୁଁ, ସମସ୍ତେ କେତେ ମଜାମସ୍ତି ଇଏ କର୍ସୁଁ। ଦେଖୁନ୍, ଆମର୍ ହେଲୁଁ ଆମ ଘରର୍ ଚାର୍ ବହନୀ, ଚାରି ଭାଇର୍ ଚାର୍ ବହନୀ। ତାପରେ ଆମର୍ ଘରେ ଯେନ୍ଟା ଅଛନ୍ ପଣ୍ଡା ଘର, ପଣ୍ଡା ଘରର୍ ତିନି ଭଉଣୀ ଆଉ ସେ ନାନା ଗୁଟେ, ତାଙ୍କର୍ ଘରର୍ ଚାରିଟା ଝିଅ। ବୋଇଲେ ଆମେ କେବେ ବି ସେମାନେ ବ୍ରାହ୍ମଣ ଲୋକ୍, ଆମେ କ୍ଷତ୍ରିୟ ଲୋକ୍, ଆମେ ଏନ୍ତା ହିସାବେ କେତେବେଲେ ବି ନି ରହୁଁ। ଆମେ ସବୁବେଲେ ପୁରା ଗୁଟେ ମା'ର୍ ଛୁଆ ଯେନ୍ତା, ଗୁଟେ ଘରର୍ ଝିଅ ଯେନ୍ତା ଆମେ ରହେସୁଁ। କିଏ ବି ନି କହେ ଯେ ହେଟା ପଣ୍ଡା ଘରର୍ ଝିଅ କି ଆମକୁ କିଏ ନି କହେ ଯେ ହେଟା କ୍ଷତ୍ରିୟ ଘରର୍ ଝିଅ ବୋଲିକରି। ଗୁଟେ ଜାଗାରେ ସବୁ ଜିନିଷ୍ ଯୁଗାଡ଼ ଯୁଗୁଡ଼ି ସବୁ ଗୁଟେ ଜାଗାରେ ହେବା, ଗୁଟେ ଜାଗାରେ ଶୁଇମୁ। ଆଉ ଗାଁରେ ଯେନ୍ ଯାନି ଯାତ୍ରା ହଉଥିବା ସାଙ୍ଗେକେ ଯିମୁ, ଦୁର୍ଗା ମଣ୍ଡପକେ ସାଙ୍ଗେକେ ଯିମୁ। ଶାଢ଼ୀ ମାନେ ବି ଗୁଟେ ଗୁଟେ ସମାନଟା ଇ କଲର୍ ଇଏ ଅଛେ, ସମସ୍ତେ ସମାନ କଲର୍ ଶାଢ଼ୀ ପିନ୍ଧୁ ବୋଲମୁ, ସମାନ ଷ୍ଟାଇଲ୍ରେ କୁରି ହଉଁ ବୋଲମୁ, ସମାନ ଟିକା ଲଗଉଁ ବୋଲମୁ। ବହୁତ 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 ପୁରା ଏତ୍କି ମସ୍ତି, ଏତ୍କି ମସ୍ତି ଇଏ କରସୁଁ ଯେ ଯେନ୍ ଗୁଟେ ରାତ୍ ହଉ କି ଗୁଟେ ଦିନ ହଉ, ଆଉ ବହୁତ ପୁରା ବଢ଼ିଆ ଇଏରେ ଆମର୍ ଦିନ ବିତି ଯାଏସି। ବେଲେ ଗୁଟେ ଗୁଟେ ଦିନ ରହେଲେ ବି ପୁରା ଗୁଟେ ବର୍ଷର୍ ଖୁସି ମୋର୍ ପୁରା ହେଇଯାଏସି। ଆଉ ଭାଇମାନେ ବି ମନ୍ ଦୁଃଖ କରସନ୍, ନାଇଁ ରହୁଛୁ, ନି ଇଏ କରୁଛୁ ବୋଲିକରି। ଆଉ ଆପଣମାନେ ବିଶ୍ୱାସ ବି ନାଇଁ କରବେ, ମୋର୍ ଭାଇ ବେଲପଡ଼ାରେ ରହୁଛେ ସାନ୍ଟା। ମୁଇଁ ତାର୍ ଘରକେ ବି ଯାଇକରି ଗୁଟେ ପହର୍ ରହି ନି ପାରେ। ଆଉ ଆମର୍ ବଡ଼୍ ଭାଉଜ ତ ହେଲା, ମୋର୍ ବଡ଼୍ ଭାଉଜ ତ ଦିନ୍କେ ଘେ ଝଗଡ଼ା ଲାଗ୍ଲା ଯେନ୍ତା ଲାଗ୍ସନ୍ ଯେ ନି ଆସୁଛ, ନି ରହୁଛ, ଆଉ ତମେ ସବୁବେଲେ ଯେତେବେଲେ ଇଏ କହେଲେ ଘର୍ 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 ବୋଲୁଛ, ଆମେ ବି ତ ଘର୍ ଛାଡ଼ିକରି ଯାଉଛୁଁ, ମା ଘରକେ 2 ଦିନ 4 ଦିନ ରହୁଛୁଁ, ତମେ ନି ଆସୁଛ, ନି ରହୁଛ ବୋଲିକରି। ଆଉ ମୋର୍ ବାପା ତ ଯେବେ ଫୋନ୍ କଲେ ଟିକେ ସେ ଏଇଟା ବାପାର୍ ଦେହ ଟିକେ ଠିକ୍ ନାଇଁନ ତ, ସେ ଯେତେବେଲେ ବି ଯଦି ବାଇଚାନ୍ସ ଫୋନ୍ ଉଠାବେ ବେଲେ ପହେଲା କାନ୍ଦସନ୍, ଆର୍ ମା କେନ୍ତା ଅଛୁ, ମତେ ଦେଖିନି ଆସୁନ କା ବସନ୍। ମତେ ଏ ଜିନିଷଟି ମତେ ବହୁତ ପୁରା ଖରାପ ଲାଗ୍ସି ମୋର୍ ବାପା। ଆଉ କାଁ କରବେ କହୁନ୍, ମୁଇଁ ତ ଯାଇ ନି ପାରେ କି ସେଠାନେ ରହି ନି ପାରେ। ଆଉ ଯଦି ମୁଇଁ ଯିମି ବେଲେ ବି ମୋର୍ ବାପା ଏତେ ଖୁସି ହେସନ୍, ମୋର୍ ବାପା ବହୁତ ପୁରା ଖୁସି ହେସନ୍ ମୋର୍ ଝି ଆସ୍ଲା ବୋଲିକରି। ଆଉ ସବୁବେଲେ ପୁରା ରଡ଼ୁଥିବେ ନ। ସବୁବେଲେ ପୁରା ରଡ଼ୁଥିବେ ନ, ରଡ଼ୁଥିବେ ନ ମୋର୍ ବାପା। ଆଉ ମୁଇଁ ମୋର୍ ମା' ତ ସବୁଦିନ ପୁରା ଘାଣ୍ଟି ହଉଛେ। ମୋର୍ ମା' କେତେ ମାତି ଶୁ ଗୋ, ଆର୍ ମୁଇଁ ଚେତିଛେଁ, ମୁଇଁ ଅଛେଁ ନ ବଲସି। ମୁଇଁ ପୁରା ସକାଳ ପାଇଯାଏସି। ମୁଇଁ ଯେବେ ବି ଆମର୍ ଗାଁ ଯାଏସି, ବାଇଚାନ୍ସ ଯଦି ରାତ୍ ରହେଲେ ବି ମୁଇଁ କେବେ ବି ରାତି ଏନ୍ତା କରି ଏକ୍ ବି ନାଇଁ ଲୁମେ ମୁଇଁ। ଏଟା ଉଠଉଥିବେ ନ, ମା' ଉଠ, ମୋତେ ଚା ବନେଇ ଦେ, ମୋତେ ଇହାଦେ ଲାଲ୍ ଚା ବନେଇ ଦେ, ମୋତେ କାଣା ଟିକେ ଖାଇବାକେ ଦେ, ମୋର୍ ଗୋଡ଼ ରଗଡ଼ି ଦେ, ମୋତେ ମୁଡ଼୍ ଖୁଜେଇ ଦେ, ମୁଇଁ ଶୁଇଦେମି। ମୋର୍ ବାପା ପୁରା ସକାଳ ପାଇଯିବା, ସକାଳୁ ଉଠବେ ଆରୁ ମୋର୍ ମା'କେ ଆଜି ମୁଇଁ ରାତି ଶୁଏଇ ନି ଦେଇ ନିକେ ମା', ମୁଇଁ ରାତି ଶୁଏଇ ନି ଦେଇ। ଆର୍ ମୋର୍ ମା'କେ କହୁଥିବେ, ଦେଖଲୁ, ଆଜ୍ ମୋର୍ ଝି ଆସ୍ଲା ଯେ ମୋର୍ କେତେ ସେବା କଲା, ମୋର୍ କେତେ ସେବା କଲା, ଆଜି ରାତି ସାରା ଶୁଇନି। ତୁଇ ଯେ ମତେ ସବୁବେଲେ ଗେଲ୍ ଦଉଥିସୁ, ତୁଇ ମତେ ସବୁବେଲେ ଗେଲ୍ ଦଉଥିସୁ ବଲବେ ମୋର୍ ମା'କେ। ଆର୍ କହେସନ୍ ଯେ ମୋର୍ ବାପାକେ ବୁଝାସିଁ, ବାପା ଗୋ, ମୋର୍ ମା'କେ ନି ଗେଲ୍ ଦେବ, ତମର୍ କେତେ ସେବା କରୁଛେ ଦେଖନୁ ବୋଇଲେ ମୋର୍ ବାପା ହଏ, ସେବା କରୁଛେ ନି କେଁ, ମୋର୍ ସବୁ ସେବା କର୍ସି ବଲବେ। ଆରୁ ହେତ୍କି ତାକର୍ ମୁଡ଼୍ କେନ୍ ଆଡ଼କେ ଯିବା ଯେ ଇହାଦେ ପଲାବାନ, ଇହାଦେ ପଲାବାନ, ଇହାଦେ ଯିମି ନ ବଲବେ ଆରୁ ରୋଡ଼୍କେ ପଲେଇ ଯିବେ ଯେ ଆର୍ ନି ଆସନ୍ ନ, ମୋର୍ ଝି ଇହାଦେ ପଲାବାନ ବୋଲିକରି। ଆରୁ ମୁଇଁ ଯଦି ଯଉଛେଁ ବଲ୍ମି, ଜାନ୍ବେ ସେ ମୋର୍ ଝି ହଉଛେ ବୋଲିକରି ବୋଇଲେ ମୋର୍ ବାପା ଠିକ୍ ସେ ଚାଲି ବି ନି ପାରନ୍, ହେଲେ ଆସିକରି ପୁରା ରୋଡ଼୍ରେ ଠିଆ ଉଠିଥିବେ, ପୁରା ଘର୍ଘେ ଭଟାକେ ଘର୍ଘେ ଭଟାକେ ହଉଥିବେ ନ, ହଉଛେ ମୋର୍ ଝି, ମୋର୍ ଝି ହଉଛେ ବୋଲିକରି। କେତେ ଦୁଃଖ ଲାଗ୍ସି ଦେଖନୁ। ମା' ଘର୍ ଗୁଟେ ଏନ୍ତା ପୁରା ଇଏ ଯେ। ବାକି ଦେଖୁନ୍, ମୋର୍ ଲାଗି ତ ମୋର୍ ପରିବାର ଇମ୍ପୋର୍ଟାଣ୍ଟ ହେ। ମୁଇଁ ତ ସେନ୍କେ ଯାଇକରି ଛନେ କର୍ ଲୋକ୍ ହେ। ବାକି ଯଦି ମୋର୍ ବାପାର୍ ଦେହ ଠିକ୍ ନାଇଁ ବୋଲିକରି ହେନ୍ତା ଇଏ ହେସନ୍, ଫିର୍ ବି ବୁଝସନ୍ ମୋର୍ ବାପା ଯେ ନାଇଁ, ତାର୍ ଛୁଆ ପିଲା ଅଛନ୍, ତାର୍ ଶାଶ୍ ଏକ୍ଲା ଘରେ ଇଏ ଅଛନ୍, ଆରୁ ତାର୍ ଛୁଆ ପିଲାକେ ତାର୍ ଶାଶ୍କେ ଦେଖ୍ବାର୍ ଲାଗି କିଏ ଅଛି ଯେ ସେ ଆସ୍ବା ବୋଲିକରି ବୁଝସନ୍। ବାକି ଯେତେବେଲେ ବି ଫୋନ୍ କଲେ କାନ୍ଦସନ୍ ଯେ ବହୁତ ଦୁଃଖ ଲାଗ୍ସି। ଆଉ ସେ ଅଛନ୍ ବୋଲିକରି ମୋର୍ ବାପା ଆଜି ଝି ବୋଲିକରି ଇଏ କରୁଛନ୍, ବହୁତ ହି ଜିନିଷ୍ଟେ ବହୁତ ଖରାପ ଲାଗ୍ସି। ବାକି ଆସୁଛେ ବୋଲିଦେଲେ ସେ ଘର୍ ଭଣ୍ଟା ଘର୍ ଭଣ୍ଟା ଚାଲି ନେଇ ବି ପାରନ୍, ଆରୁ ଚାଲ୍ ମତେ ଭଣ୍ଟାକେ ନେ, ଚାଲ୍ ମତେ ହେନେ ଚୌକି ଗୁଟେ ପକା ଆରୁ ମତେ ବସେଇ ଦେଇଥା ବୋଲିକରି ମୋର୍ ମାର୍ ପୁରା ଜୀବନ ଖାଇଦେସନ୍। ଏତ୍କିରି ପୁରା ଇଏ ହେ। ଭଗବାନ କରୁ ମୋର୍ ବାପାକେ ହେନ୍ତା ରଖିଥଉନ୍, ଯେତେ ଦିନ ଥିବେ ଭଲ୍ସେ ଥଉନ୍। ମୋର୍ ମା'ର୍ ତାର୍ ସିନ୍ଦୁର ଚୁଡ଼ି ଥାଉ। ମୁଇଁ ସବୁବେଲେ ହେଟା ଭାବ୍ସି, ମୋର୍ ମା'କେ ସବୁବେଲେ କହେସି। ମୋର୍ ମା' ବି ଘାଏ ଘାଏ ବିରକ୍ତି ହେଇଯାଏସି ଆରୁ ଗାଏଲ୍ ଗୁଲା ଦେଇଦେସି। କେତେକେ ହେଲେ ସେ ହେଲେ ଧୈର୍ଯ୍ୟ ଧର୍ବା କୁହନ୍, କେତେକେ ହେଲେ ସେ ହେଲେ କର୍ବା। ରାତି ଶୁଏଇ ନି ଦିଅନ୍, ଦିନେ ଶୁଏଇ ନି ଦିଅନ୍, ରାତି ବି ଉଠଉଥିବେ ନ, ରଗଡ଼ ବୋଲୁଥିବେ। ରାତି 1 ବଜେ ଉଠବେ, ଚା ବନେଇଦେ, ଚାଲ୍ ଝାଡ଼ା ଯିମି, ପିସାବ କରିଦେଲି, ମତେ ପଲଟେଇ ଦେ, ଏନ୍ତା ପୁରା ରାତି ସାରା ପୁରା ମୋର୍ ମା'କେ ହଇରାଣ କରିଦେସନ୍। ବାକି ମୋର୍ ମା'କେ ବି ବୁଝବାର୍ ଲୋକ୍ କିହେ ନାଇଁ। ଆରୁ କାହାକେ କହେବେନି, ହେଟାକେ ଦିନେକର୍ କଥା ଯେ କାହାକେ କହେବାକେ। ଚାଲିଛେ ହେନ୍ତା। ଠିକ୍ ଅଛେ, ଚାଲୁନ୍। ଆଉ ଆର୍ କାଣା କାଣା କର୍ମି ଯେ ଆପଣମାନକେ ଦେଖାମି। ଦେଖୁନ୍, ଏବେ 2 ବାଜଲାନ, 2 ଉପରେ ବି ହେଇଯିବାନ, 2 ବାଜଲାନ, 2 ବାଜଲାନ। ଆଉ ଏଇଟା ସମସ୍ତେ ଖାଇ ପିଇ ସାରିଲୁ। ଆଉ ବର୍ତନ ମାଜି ଦେସି। ଅଛେ ଚାଲ ଆରୁ ବର୍ତନ, ଏଇଟା ଖାଲି ଖାଇଲାଟା। ଆଉ ରାତିର ଲଞ୍ଚ ବାସି ରଖିଥିଲି। ଅଛେ ସେ ଏଇଟା ଖାଲି ଖାଇଲାଟା ମାଜୁଛେଁ। ଆଉ ଭିଡ଼ିଓକେ ଇନେ ଏକା ଏଣ୍ଡ କରୁଛେଁ। ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ବି ଦେଖା ହେମା। ଆଉ ବର୍ତନ ବାସନ ମାଜି ଦେସି, ମୁଇଁ ଟିକେ ଧର୍ମି। ଆଉ ପରେ ଫିର୍ ଆପଣଙ୍କର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଦେଖା ହେମା। ସେତିକି ତକ ବାଏ। ଆଉ ଯଦି ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆରୁ ପ୍ଲିଜ୍ କିଏ ଯଦି ନୂଆ ଅଛନ୍ ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ସେତିକି ତକ ରହୁଛେଁ, ବାଏ।